ଅଜବ ଘଟଣା। ରାଜ୍ୟର ୨ଟି ଥାନାରେ ୭ଟି ଗଞ୍ଜାଙ୍କୁ ବନ୍ଦୀ କରି ରଖାଯାଇଛି। ଗୋଟିଏ ଥାନାରେ ୪ ଦିନ ଧରି ବନ୍ଦୀ ରଖାଯାଇଥିବା ବେଳେ ଅନ୍ୟ ଏକ ଥାନାରେ ମଙ୍ଗଳବାର ରାତିରୁ ରହିଛନ୍ତି। ଏପରିକି ମାଲିକମାନଙ୍କୁ ଗଞ୍ଜା ଲଢ଼େଇ ବାରଣ କରି ନୋଟିସ୍ ଦେଇ ଛାଡ଼ି ଦିଆଯାଇଥିବା ବେଳେ ବିଚରା କୁକୁଡ଼ାଗୁଡ଼ିକୁ ରଖାଯାଇଛି। ତେବେ ସେମାନଙ୍କୁ ପାଟି ସ୍ୱାଦ ପାଇଁ ପୁଲିସ ରଖିଥିବା ଲୋକେ କହିଛନ୍ତି। ମାଲକାନଗିରି ଆଦର୍ଶ ଥାନା ଅନ୍ତର୍ଗତ ଗଙ୍ଗଲା ପଞ୍ଚାୟତ ପେଦାବାଡ଼ା ଗାଁରେ ଗଞ୍ଜା ଲଢ଼େଇ ଚାଲିଥିଲା। ଖବର ପାଇ ମଙ୍ଗଳବାର ସେ ସ୍ଥାନରେ ପୁଲିସ ଟିମ୍ ଚଢ଼ାଉ କରିଥିଲା। ସେଠାରୁ କେତେକ ବ୍ୟକ୍ତି ବାଜି ଲାଗିଥିବା ଟଙ୍କା ସହ ଖସି ଯାଇଥିଲେ। ଫଳରେ ୩ଟି ଗଞ୍ଜା ଓ ଛୁରୀ ସହ ୨ ଜଣ ବ୍ୟକ୍ତିଙ୍କୁ ପୁଲିସ ଗିରଫ କରିଥିଲା। ଗିରଫ ହୋଇଥିବା ୨ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଥାନା ହାଜତରେ ୩ ଲଢୁଆ ଗଞ୍ଜାଙ୍କୁ ବନ୍ଦୀ ରଖାଯାଇଛି। ନା ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ନା ଛଡ଼ାଯାଇଛି। ଥାନା ପକ୍ଷରୁ ଉଦ୍ଧାର ହୋଇଥିବା ୩ଟି ଗଞ୍ଜାର ରକ୍ଷଣାବେକ୍ଷଣ ଲାଗି କୁଆଡ଼େ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଜିମା ଦିଆଯାଇଛି।
ଯେଉଁ କୁକୁଡ଼ା ନଡ଼େଇଟା, ଯେଉଁ ନିରୀହ କୁକୁଡ଼ାମାନଙ୍କୁ ଆଣିକି ଛୁରୀ ଭୁସିକି ତାଙ୍କୁ ହତ୍ୟା କରିକି ତାର ଯେଉଁ ଖେଳ ବର୍ତ୍ତମାନ ଚାଲିଛି ସେ କୁକୁଡ଼ା ନଡ଼େଇ ପାଇଁ, ସେଥିପାଇଁ ମୁଁ ଏଇଟା ପ୍ରଶାସନ ନିବେଦନ କରୁଛି, ଏଇଟା ଶୀଘ୍ର ବନ୍ଦ କରାଯାଉ ଏବଂ ପୁନଶ୍ଚ ଯେ ଆଉ ଏଭଳି ଖାଲି ଆମର ମୁରୁଣା ସିମୁଳିଆ ନୁହେଁ, ଅଲ୍ ଓଡ଼ିଶାର ଯେ ଜୁଆ ଖେଳ ଆଉ କୁକୁଡ଼ା ନଡ଼େଇଟା ବନ୍ଦ କରାଯାଉ। 4 ଦିନ ନିରୀହ କୁକୁଡ଼ା ଗୁଡ଼ିକ ଆସିକି ରହିଛନ୍ତି, ସେମାନଙ୍କର ଅପରାଧ କ'ଣ କରିଛନ୍ତି? ଆମେ ତାକୁ ପାଳୁଛନ୍ତି, ପାଳି ପୁଣି ତାଙ୍କୁ ଆମେ ଦଣ୍ଡ ଦେଉଛନ୍ତି, ଛୁରୀ ଭୁସି ମାରୁଛନ୍ତି। କିନ୍ତୁ ସେଇଟା ଯେ ପ୍ରଶାସନକୁ ନିବେଦନ କରୁଛି, ସେଇଟା ନ କରାଯାଉ।
ସେହିପରି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ହାଜତର ଚାରି କାନ୍ଥ ଭିତରେ ୫ ଦିନ ହେଲାଣି ବନ୍ଦୀ ଜୀବନ କାଟୁଛନ୍ତି ୪ଟି କୁକୁଡ଼ା। ମଙ୍ଗଳବାର ସେମାନଙ୍କର ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଥାନା ଅନ୍ତର୍ଗତ ମରୁଆ ପଞ୍ଚାୟତ ମଞ୍ଜୁରୀପୁର ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ପ୍ରତି ପର୍ବପର୍ବାଣୀରେ କୁକୁଡ଼ା ଲଢ଼େଇ ହୋଇଥାଏ। ଗତ ୨୫ ତାରିଖ ବଡ଼ଦିନ ଥିବାରୁ ବିଭିନ୍ନ ଅଞ୍ଚଳରୁ ଲଢୁଆ କୁକୁଡ଼ା ଗଞ୍ଜା ଲଢ଼େଇ ପାଇଁ ଆସିଥିଲେ। ଏତିକି ବେଳେ ସିମୁଳିଆ ପୁଲିସ ଅଚାନକ ଚଢ଼ଉ କରିଥିଲା। ଫଳରେ ଆୟୋଜକମାନେ ସ୍ଥାନ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ପୁଲିସ ସେଠାରୁ ୪ଟି କୁକୁଡ଼ା ସହିତ ୪ ଜଣଙ୍କୁ ଥାନାକୁ ଧରି ଆଣିଥିଲା। ୪ ଜଣଙ୍କ ନାଁରେ ପୁଲିସ ମାମଲା ରୁଜୁ କରି ନୋଟିସ୍ ଦେଇ ଛାଡ଼ି ଦେଇଥିବା ବେଳେ କୁକୁଡ଼ା ଥାନାରେ ଅଟକ ଅଛନ୍ତି। ଅପରପକ୍ଷରେ ଆଗକୁ ନୂଆବର୍ଷ ଥିବାରୁ ପାଟି ସ୍ୱାଦ କରିବାକୁ ପୁଲିସ ଜାଣିଶୁଣି କୁକୁଡ଼ାଗୁଡ଼ିକୁ ହାଜତରେ ରଖିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ମାଲକାନଗିରି ଜିଲ୍ଲାରେ ଦୁର୍ଗା ପୂଜାରୁ ହୋଲି ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଗାଁରେ ଏହି ଗଞ୍ଜା ଲଢ଼େଇ ଚାଲିଥାଏ। ଖେଳରେ ବାଜି ଲାଗେ ଲକ୍ଷାଧିକ ଟଙ୍କା। ଆଦିବାସୀମାନେ ଧାନ, ଚାଉଳ, ଗୋରୁଗାଈ ଏମିତିକି ଜମିବାଡ଼ି ବନ୍ଧା ପକାଇ ଖେଳରେ ବାଜି ଲଗାଇଥାନ୍ତି। ସିଂହଭାଗ ଲୋକ ତଳିତଳାନ୍ତ ହୁଅନ୍ତି। ଲଢ଼େଇରେ ସାମିଲ ହେଉଥିବା ଗଞ୍ଜାଗୁଡ଼ିକୁ ଗୋଟା ପ୍ରାୟ ୫ରୁ ୮ ହଜାର ଟଙ୍କା ଦେଇ କିଣାଯାଇଥାଏ। Bureau report, Prameya news 7.com।